ମନ୍ତ୍ରୀଙ୍କ ପଞ୍ଚାୟତରେ ବିକାଶର ପରିଚୟ ଆମେ ଜଣାଉଛୁ ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ନଗର ପଞ୍ଚାୟତର ବେଘାରୀ ଗ୍ରାମପଡ଼ାର ଦୃଶ୍ୟ, ଯାହା ମନ୍ତ୍ରୀ ତୁଷାର ବାବୁଙ୍କ ନିଜ ପଞ୍ଚାୟତ, କିନ୍ତୁ 50ରୁ ଉର୍ଦ୍ଧ୍ୱ ପରିବାର ବଞ୍ଚନ୍ତି ବିନା ରାସ୍ତା, ପାନୀୟ ଜଳ ସେବାରୁ। ହେଲେ ସରକାର ମାଳମାଳ ଯୋଜନା, ପାଣିର ଗାର, ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇ ଭୁଲି ଯାଉଛନ୍ତି ନିଜର ପ୍ରତିଶ୍ରୁତିକୁ। ଆଜି ମ୍ରିୟମାଣ ହୋଇ ଏକାଠି ହୋଇଥିଲେ ବେଘାରୀ ଗ୍ରାମବାସୀ। 20 ବର୍ଷ ହେଲାଣି ନଦୀରେ ବୁଡ଼ିଗଲା ସେମାନଙ୍କ ଘର ଓ ଜମି, କିନ୍ତୁ ସମସ୍ତ କୈବର୍ତ୍ତ ପରିବାର ବେଘାରୀ ଦଣ୍ଡାରେ ସ୍ଥାପନ କଲେ ଜନବସତି। ନିଜର ହକ୍ ପାଇଁ ଜିଲ୍ଲା ପ୍ରଶାସନରୁ ଆରମ୍ଭ କରି ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେଣି, କିନ୍ତୁ ପ୍ରଶାସନ ଅନ୍ଧ ଭଳି କରୁଛି ବ୍ୟବହାର। ନିର୍ବାଚନ ବେଳେ ଆସନ୍ତି ଅନେକ ପ୍ରତିନିଧି, ଦିଅନ୍ତି ଅନେକ ଆଶା, କିନ୍ତୁ ଭୁଲିଯାଆନ୍ତି ନିର୍ବାଚନ ପରେ। ଦିନକ ପାଇଁ ଆସନ୍ତିନି, କାରଣ ସେଠିକି ମଣିଷ ଚାଲିକି ଯିବାକୁ ନାହିଁ ଭଲ ରାସ୍ତାଟିଏ। ଅନେକ ଯୋଜନା ହୋଇଛି ବାଟ ମାରଣା। ପିଇବା ପାଣି ପାଇଁ ଯିବାକୁ ପଡ଼େ ମାଇଲ ଦୂର। ରୋଗୀଟିଏ ପଡ଼ିଲେ ଆମ୍ବୁଲାନ୍ସ ରୁହେ 1 କିଲୋମିଟର ଦୂରରେ। ଅସରାଏ ବର୍ଷା ହେଲେ ଛାତିଏ ପାଣିରେ ଚାଲିକି ଯିବାକୁ ପଡ଼େ। ମାଛ ମାରି ନିଜ ଗୁଜୁରାଣ ମେଣ୍ଟାନ୍ତି, କିନ୍ତୁ ଆଜି ତାଙ୍କ ଦୁଃଖ କହିଲେ ନ ସରେ। ନିଜର ଅସୁବିଧାକୁ ସରକାରଙ୍କ ପାଖରେ ପହଞ୍ଚାଇବାକୁ ସାହାଯ୍ୟ ଲୋଡ଼ିଛନ୍ତି ଗଣମାଧ୍ୟମରେ। ଅସ୍ତରଙ୍ଗରୁ ଆର୍ଯ୍ୟଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆଉ କହିବାକୁ ଚାହୁଁଛି, ସରପଞ୍ଚ ତ ଆମ ଗାଁରେ ହେଇକିରି ଶୁଣୁନି, ଆଉ ନମିନି ଶୁଣୁନି, ଆଉ MLA ହେଇଛି ଶୁଣୁନି ଆମ ଗାଁ ପୁଅ। ଆଉ ଆମେ ତ ପାଣିରେ ବୁଡ଼ି ମରୁଛୁ। ଆମ ପିଲା ସ୍କୁଲ ପଢ଼ିବାକୁ ଯାଇପାରୁନାହାନ୍ତି। ଆଉ କ'ଣ କରିବୁ ଆମେ ଗରିବ ଲୋକ?
ହାଟ ବଜାରକୁ
ଆଉ ଏ ହାଟ ବଜାରକୁ ଯାଇପାରୁନୁ। ଆମେ ତ ଏଇ କଥା କହୁଛୁ, ଜ୍ୱର ରୋଗରେ ପଡ଼ିକିରି ଆମେ ଏମିତି ମରୁଛୁ, ଆଉ କ'ଣ କରିବୁ? ଆଉ
ଯେତେବେଳେ ପାଣି ସବୁଆଡ଼େ ବୁଡ଼ି ଯାଉଛି, ଅଣ୍ଟା ଛାତି ପାଣି ହେଉଛି।
ଆମ ପେଟକୁ ତ ଦାନା ମିଳୁନି, ଆମେ କ'ଣ କରିବୁ? ରାସ୍ତା କରିବୁ କେମିତି? ଘାଟ କରିବୁ କେମିତି?
ନଗର ପଞ୍ଚାୟତର ବାସିନ୍ଦା।
ଆଜି କାହିଁକି ଏସବୁ ମିଟିଂ କରିଥିଲ? ମହିଳାମାନେ ଏକତ୍ରିତ ହେଇଛ, ଗାଁ ବାଲା ଏକାଠି ହେଇଛ।
ଆମର ମାନେ ରାସନ ପାଇଁ ଯିବାକୁ, ମାନେ ସଉଦା ପାଇଁ ଯିବାକୁ ସେଠି ସୁବିଧା କିଛି ନାହିଁ। ମାନେ ରୋଡ଼ରେ ଯିବାକୁ ପାଣି ବହୁତ, 3.5 ଫୁଟ ପାଣିରେ ପଶି ଯିବା ଆସିବା କରିବାକୁ ପଡ଼ୁଛି। ତ ପିଲା ଆମର ଟ୍ୟୁସନକୁ ଯିବାକୁ ଆମେ ଦୁଇ କାଖରେ ମାନେ ପିଲାଙ୍କୁ ନେଇକି, ଲୁଗା ବି ଟେକିକିରି ପାଣିରେ ପଶିକି ପିଲାଙ୍କୁ ଟ୍ୟୁସନ୍ ପାଇଁ ନେଉଛୁ। ତାପରେ ଉଜ୍ଜଳା ଯେଉଁ ଲାଇଟ୍ ଆସିଲା, ଆମର ବି ଆସିଛି, ଆମର ସେଇଟା ଗୋଟେ ଗାୟବ ହେଇଗଲା। ଆମେ ଅନ୍ଧାରରେ ଯିବା ମାନେ ବାହାରୁଛୁ ବାହାରକୁ। ଏମିତି ବହୁତ ଅସୁବିଧା ନେଇ ଆମେ ଆପଣମାନଙ୍କୁ ଡାକିଛୁ ଏଠିକି। ଆଉ
ମୋ ନାଁ କନକ ବେହେରା, ମୋ ସ୍ୱାମୀଙ୍କ ନାଁ ଗଜେନ୍ଦ୍ର ବେହେରା। ଆମେ ବହୁତ ଅସୁବିଧାରେ ଅଛୁ। ଏ ବେଘାରୀ ଗାଁରେ ରହିଛୁ, ବାଲିଡିଆ ବେଘାରୀରେ ଘର କରିଅଛୁ। ଆମର ଅସୁବିଧା ବହୁତ, ମାନେ ରାସ୍ତାଘାଟ ନାହିଁ, ପିଲା ମେଡ଼ିକାଲ ଯାଇପାରୁନାହାନ୍ତି ବି, ପାଠ ପଢ଼ିବାକୁ ବହୁତ ଅସୁବିଧା ହେଉଛି। ଗାଡ଼ି ମଟର ଏଠି ନାହିଁ। ବାହାସାହା କଲାବେଳକୁ ଆମକୁ ବହୁତ ଅସୁବିଧା ସମ୍ମୁଖୀନ ରହିଛୁ। ଆଉ
20 ବର୍ଷ ହେଲା ଏଠିକି ଆସିଲାଣୁ ଆମେ। ତାପରେ ଏଠି ରାସ୍ତା ନାହିଁ କି କୌଣସି ସୁବିଧା ବି ନାହିଁ। ଯେତେ ସରପଞ୍ଚକୁ ଜଣେଇଲାଣୁ ବି ହେଇପାରୁନି। ଏବେ ମଧ୍ୟ ଆମ ଗାଁରେ MLA ଅଛନ୍ତି, ତାଙ୍କୁ ବି ଆମେ ଜଣେଇଛୁ। ସେମାନେ ବି କିଛି ଏପର୍ଯ୍ୟନ୍ତ ସୁବିଧା କରିନାହାନ୍ତି। ଆଗକୁ କ'ଣ କରିବେ ନ କରିବେ ସେଇଟା ଜଣାପଡ଼ୁନି। ତେଣୁ ଆମେ ବୁହାଣିଆ ଲୋକ, ମାଛ ଧରିବା ଲୋକ, କିନ୍ତୁ ନଈ ଦାଢ଼କୁ ଆମର ମୁଖ୍ୟ ରାସ୍ତା ଦରକାର। କିନ୍ତୁ ନଈ ଦାଢ଼କୁ ବର୍ତ୍ତମାନ ଲୋକମାନେ ବାଡ଼ ବୁଝି ସାରିଲୁଣି। ତେଣୁ ଆମେ ଅସୁବିଧାରେ ଅଛୁ। ସେମିତି ଯାହା ହେବ ପ୍ରଶାସନ ଦାୟିତ୍ୱ କେତେବେଳେ ନେବ, କ'ଣ କରିବ। ଆଜି ମିଡ଼ିଆ ବାଲା ଆସିଛନ୍ତି, ସେମାନଙ୍କୁ ଆମେ ଜଣାଇ ନେଉଛୁ। ଆଉ ସେମାନେ ଯାହା କରିବେ। ଆମେ ଗରିବ ଲୋକ, ଆମେ କେଉଁଠିକି ଯିବୁ, କାହାକୁ ବା କହିବୁ?